ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ଦେଶରେ ଟିକାକରଣ ଚାଲିଛି। ଆମେ ଦେଖୁଛୁ ଯେ ପ୍ରତ୍ୟେକ ଦିନ କେମିତି ଦ୍ରୁତ ଭାବରେ ଟିକାକରଣ କରାଯିବ, ସେ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ପଦକ୍ଷେପ ମଧ୍ୟ ନିଆଯାଉଛି ଯେ କେତେ ଶୀଘ୍ର ଆମେ ଟିକାକରଣ ପୂରଣ କରିବା, ଲକ୍ଷ୍ୟ ପୂରଣ କରିବା। ଏସବୁ ଭିତରେ ଆମେ ଦେଖୁଛୁ ଯେ ଯେଉଁଠି ସହଜ ଅଛି, ସହରାଞ୍ଚଳ ରହିଛି ଆପଣଙ୍କର, ସେଠି ବୁଥ୍ ରହୁଛି, ଲୋକମାନେ ଯାଉଛନ୍ତି, ଟୀକା ନେଉଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଭାବନ୍ତୁ ଯେ ଯେଉଁ କାଶ୍ମୀରର ଯେଉଁ ଚିତ୍ର ଆସିଛି, ଦୁର୍ଗମ ଅଞ୍ଚଳ, ଅର୍ଥାତ୍ ସେଠି ମାନେ ପାହାଡ଼ିଆ ରାସ୍ତା, ଏମିତି ପାଣିକୁ ପାର ହେଇକି ଲୋକମାନେ ସେଠି ପହଞ୍ଚୁଛନ୍ତି, ସ୍ୱାସ୍ଥ୍ୟକର୍ମୀ ଆଉ ଲୋକଙ୍କୁ ଟୀକାକରଣ କରୁଛନ୍ତି। କାରଣ ଟୀକାକରଣ ଯେମିତି ହେଲେ କରିବାକୁ ପଡ଼ିବ। ଏଇ ଯେଉଁ ଦୁର୍ଗମ ଅଞ୍ଚଳରେ ଲୋକ ରହୁଛନ୍ତି, ଏମାନଙ୍କୁ ଟୀକା ଦେବାକୁ ପଡ଼ିବ। କାଶ୍ମୀରର ରଜୌରୀରୁ এই ଚିତ୍ର ସାମ୍ନାକୁ ଆସିଛି। ପ୍ରଥମେ ତ ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ସେମାନେ ଘୋଡ଼ାରେ ଯିବା ଆସିବା କରୁଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ହେଇଯାଇଛି, ତ ଅନେକ ସ୍ଥାନକୁ ସେମାନେ ଚାଲି ଚାଲିକି 3ରୁ 4 କିଲୋମିଟର ପାଦରେ ଚାଲି ଚାଲି ଯାଇ ଟୀକାକରଣ କରୁଛନ୍ତି। ଏହା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ବି ଦେଖେଇଛୁ, ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ପାହାଡ଼ିଆ ଅଞ୍ଚଳ ରହିଛି, ସେଠି କେମିତି କେତେ କଷ୍ଟ ସହିକି ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚୁଛନ୍ତି, ଲୋକଙ୍କୁ ଟୀକା ଦେଉଛନ୍ତି। କାଶ୍ମୀରର ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ଯେଉଁଭଳି ଭାବରେ ଏଇ ଲୋକମାନେ ଯାଉଛନ୍ତି, ପାହାଡ଼ିଆ ରାସ୍ତାକୁ ଅତିକ୍ରମ କରୁଛନ୍ତି, କାଶ୍ମୀରରେ ଯେଉଁ ବିପଦପୂର୍ଣ୍ଣ ରାସ୍ତା ମଧ୍ୟ ରହିଛି, ନଦୀ ପାର କରୁଛନ୍ତି, କେଉଁଠି ବର୍ଷା ଯୋଗୁଁ ଯେଉଁଠିକି ମାଟି ଧସଡ଼ା ଖସି ପଡ଼ୁଛି, ରାସ୍ତା ବନ୍ଦ ହେଇଯାଉଛି, ତ ଗମନାଗମନ ଯେଉଁଠି ଠପ୍ ହେଇଯାଉଛି, ତ ସେଭଳି ଗୋଟିଏ ଜାଗାରେ ଏମାନେ କେଉଁଠି ଘୋଡ଼ାରେ ଯାଉଛନ୍ତି ଏବଂ ଏହାପରେ ସେଠାରୁ ଓହ୍ଲେଇ ନଦୀ ପାର ହେଇ ପାହାଡ଼ିଆ ରାସ୍ତାରେ ଏମାନେ ପହଞ୍ଚୁଛନ୍ତି, ଯାହାକି ଲୋକଙ୍କୁ ଟୀକା ଦେବା ପାଇଁ। ତେବେ ଏଥିପାଇଁ ସ୍ଥାନୀୟ ପ୍ରଶାସନ ଏମାନଙ୍କୁ ସାବାସୀ ଦେଇଛନ୍ତି, କାରଣ ଟୀକାକରଣ ପାଇଁ ଏମାନେ କେତେ କଷ୍ଟ ସହୁଛନ୍ତି ଦେଖନ୍ତୁ। କିନ୍ତୁ ଯାହା ବି ହେଲେ ଆମକୁ ଏ ଯେଉଁ ଦୁର୍ଗମ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେମାନଙ୍କୁ ଟୀକା ଦେବାକୁ ପଡ଼ିବ, କାରଣ ସେମାନେ ମଧ୍ୟ କେମିତି ସୁରକ୍ଷିତ ରହିବେ। ତ ଏଇ ସ୍ୱାସ୍ଥ୍ୟକର୍ମୀଙ୍କର ବର୍ତ୍ତମାନ ଏଭଳି କାର୍ଯ୍ୟକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ସମସ୍ତେ ସାବାସୀ ଜଣାଇଛନ୍ତି, କାରଣ ଟୀକାଦାନ କରିବା ପାଇଁ ଏମାନେ ସେଠି ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଜମ୍ମୁ କାଶ୍ମୀରର ରଜୌରୀର ଏଇ ଚିତ୍ର ଯାହାକି ସାମ୍ନାକୁ ଆସିଛି ଯେ କେମିତି ଏଠାରେ ଲୋକମାନେ ଭରା ନଈରେ, ସ୍ୱାସ୍ଥ୍ୟକର୍ମୀମାନେ ପାଣିରେ ଚାଲି ଚାଲି ଯାଇ ଲୋକଙ୍କୁ ଟୀକା ଦେଉଛନ୍ତି।